ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ସବୁ ମାସ ପରି ଏଇ ଅଗଷ୍ଟ ମାସରେ ମୁଁ ପ୍ରସ୍ତୁତ କରିଛି ମାସିକ ରାଶିଫଳର କାର୍ଯ୍ୟକ୍ରମ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଏଇ ଅଗଷ୍ଟ ମାସଟି ଆପଣଙ୍କର କେମିତି କଟିବ, ଆପଣଙ୍କର କର୍ମକ୍ଷେତ୍ରର କଥା, ଆର୍ଥିକ ଦିଗର କଥା, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର ପରିସ୍ଥିତି କେମିତି ରହିବ, ଆପଣଙ୍କର ଚାକିରି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛି। ଅଗଷ୍ଟ ମାସଟି କେମିତି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ, ପ୍ରଥମେ ଆସନ୍ତୁ ଆମେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଉପରେ ନଜର ପକାଇବା, ଦେଖିବା ଗ୍ରହମାନେ ଆପଣଙ୍କ ରାଶିରେ ଚଳିତ ମାସରେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ଚଳିତ ମାସରେ ଆପଣଙ୍କ ରାହୁ ଦଶମରେ ରହିଛନ୍ତି, ବୃହସ୍ପତି ଦଶମରେ ରହିଛନ୍ତି, ରବି ଶୁକ୍ର ଆପଣଙ୍କର ନିଜ ରାଶିରେ ରହିଛନ୍ତି, ମଙ୍ଗଳ ବୁଧ ଦ୍ୱିତୀୟ ଭାବରେ ରହୁଥିଲା ବେଳେ କେତୁ ଚତୁର୍ଥରେ ଏବଂ ଶନି ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି। ତେବେ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ରାହୁ ଆମର ଯେତେବେଳେ ଦଶମରେ ରହନ୍ତି ସେତେବେଳେ ଆମକୁ ବିଭିନ୍ନ ସୂତ୍ରରୁ ସେ ସଫଳତା ପ୍ରଦାନ କରିଥାନ୍ତି ଏବଂ ସୁଖ ପ୍ରଦାନ କରିଥାନ୍ତି। ବୃହସ୍ପତି ଦଶମରେ ରହିଲେ ସଙ୍କଟ ଆଣିଥାନ୍ତି। ରବି ଜନ୍ମ ରାଶିରେ ସ୍ୱରାଶିରେ ଥାଇ ଥିଲେ ଶତ୍ରୁ ସୃଷ୍ଟି କରେଇଥାନ୍ତି ଏବଂ ଶୁକ୍ର ଜନ୍ମ ରାଶିରେ ରହିଲେ ସାଧାରଣତଃ ଶୁକ୍ରକ୍ଷୟ ତଥା ଶରୀରରେ ପୀଡ଼ା ସୃଷ୍ଟି କରେଇଥାନ୍ତି। ମଙ୍ଗଳ ଦ୍ୱିତୀୟ ଭାବରେ ଥିଲେ ଧନକ୍ଷୟ ହୋଇଥାଏ। ବୁଧ ଦ୍ୱିତୀୟ ଭାବରେ ଥିଲେ ବିଭିନ୍ନ ସୂତ୍ରରୁ ଧନ ପ୍ରାପ୍ତି ମଧ୍ୟ କରାଇଥାଏ। କେତୁ ଆପଣଙ୍କର ଚତୁର୍ଥରେ ଚଳିତ ମାସରେ ଥିବା ଯୋଗୁଁ ଶରୀରରେ କିଛି ପୀଡ଼ା ଉତ୍ପନ୍ନ କରିପାରେ। ଏଣେ ଶନି ଆପଣଙ୍କର ଅଷ୍ଟମରେ ଥାଇକିରି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି, ନାନାବିଧ କଷ୍ଟ ପହଞ୍ଚେଇ ପାରନ୍ତି ଶନି। ଶନି ଏପଟରେ ଆମେ ଯଦି ଦେଖିବା ବକ୍ର ଅବସ୍ଥାରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତି, ସେମାନଙ୍କର ପ୍ରଭାବ, ଏହାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଅଗଷ୍ଟ ମାସଟି କେମିତି କଟିବ ଆପଣଙ୍କ ପାଇଁ, କେମିତି ରହିବ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା, କେମିତି ରହିବ ଆପଣଙ୍କର ଆର୍ଥିକ ଦିଗର ଅବସ୍ଥା, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆସନ୍ତୁ ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ଏହି ଭବିଷ୍ୟବାଣୀ କରିବା ପୂର୍ବରୁ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏଇ ଐତିହାସିକ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଆଲୋଚନା କରିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଚଳିତ ମାସରେ କେମିତି ରହିବ। ପ୍ରିୟ କର୍କଟ ରାଶି ବ୍ୟକ୍ତି ବିଶେଷ, ଚଳିତ ମାସରେ ଆପଣ ବହୁତ କିଛି ପରିଶ୍ରମ କରିବେ। ଆପଣ ଆଳସ୍ୟତାକୁ ଛାଡ଼ି ପରିଶ୍ରମ ପ୍ରତି ମନ ବଳାଇବେ। ପରିଶ୍ରମର ମୂଲ୍ୟ ଆପଣ ଠିକ ସମୟରେ ପାଇ ନ ପାରୁଥିଲେ ମଧ୍ୟ, ଟିକେ ବିଳମ୍ବ ହେଉଥିଲେ ମଧ୍ୟ ଆପଣ ପରିଶ୍ରମର ମୂଲ୍ୟ ପାଇପାରିବେ। ଏହି ପରିଶ୍ରମର ମୂଲ୍ୟକୁ ପାଇବା ପାଇଁ ଆପଣଙ୍କୁ ଚଳିତ ମାସରେ ଅଧିକରୁ ଅଧିକ ପରିଶ୍ରମ କରି ଆଗକୁ ଦୌଡ଼ିବାକୁ ପଡ଼ିବ, ଆଗକୁ କର୍ମ କରିବାକୁ ପଡ଼ିବ ଏବଂ ଚଳିତ ମାସରେ ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ନିଶ୍ଚିତ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ସହିତ ଆପଣ କାର୍ଯ୍ୟକୁ ନିର୍ବାହ କରିପାରିବେ, ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଜର କର୍ମଦକ୍ଷତା ଦ୍ୱାରା ଆପଣ ନିଜର କର୍ମକୁ ସଫଳତା ପାଇପାରିବେ, କର୍ମକୁ ଆପଣ ସଫଳ କରେଇ ପାରିବେ। ତେବେ ଇଏ ଥିଲା ଆପଣଙ୍କର କର୍ମକ୍ଷେତ୍ରର କଥା। ଯଦି ଆମେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନୂଆ ନୂଆ ଢଙ୍ଗରେ ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରି ଆପଣ ନିଜର ବାଣିଜ୍ୟ ବ୍ୟବସାୟକୁ ଆଗେଇ ନେବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସର 15 ତାରିଖ ପର୍ଯ୍ୟନ୍ତ, ମାସ ଆରମ୍ଭରୁ ମାସର 15 ତାରିଖ ଭିତରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଟିକେ ମାନ୍ଦାବସ୍ଥାକୁ ଆପଣ ଲକ୍ଷ୍ୟ କରୁଥିଲେ ହେଁ 15 ତାରିଖରୁ ମାସର ଅଧାରୁ ମାସ ଶେଷ ମଧ୍ୟରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବେଶ କିଛି ପ୍ରଗତିକୁ ଲକ୍ଷ୍ୟ କରିପାରିବେ ବୋଲି ଆଶା କରାଯାଉଛି। ତେବେ ବାଣିଜ୍ୟ ବ୍ୟବସାୟର କଥା ଆମେ ଆଲୋଚନା କଲେ। ଏବେ ଯଦି ଆପଣଙ୍କର ଆର୍ଥିକ ଦିଗକୁ ଆମେ ଲକ୍ଷ୍ୟ କରିବା, ପ୍ରିୟ କର୍କଟ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥ ଗୁଡ଼ିକ ଯେ ଅଟକି ରହିଛି ସେଗୁଡ଼ିକ କିଛି ପରିମାଣରେ ଆପଣଙ୍କ ହାତକୁ ଆସିବ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଆପଣଙ୍କ ହାତକୁ ଆସିବ ନାହିଁ। ଆପଣ କର୍ମ କରିବେ, ନୂଆ ନୂଆ କର୍ମ ଯୋଜନା ଗୁଡ଼ିକ ଆପଣଙ୍କ ହାତକୁ ଆସିବ, ଆପଣ କର୍ମ କରିବେ, ସେ କର୍ମର ଫଳ ଆପଣ ତତ୍କ୍ଷଣାତ ପାଇବେ ନାହିଁ। ତେଣୁ ଏଇ ନ୍ୟାୟରେ ଆମେ ଯଦି ଦେଖିବା, ଆର୍ଥିକ ଦିଗ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆୟର ମାର୍ଗ ଖୋଲା ରହୁଥିଲେ ମଧ୍ୟ ଆପଣଙ୍କର ଆୟର ମାର୍ଗ ଅବରୋଧ ମଧ୍ୟ ହେଇପାରେ। ଯଥେଷ୍ଟ ଆପଣଙ୍କର ଯେଉଁ ଯେଉଁ ଦିଗରେ ପଇସା ଗୁଡ଼ିକ ବ୍ଲକ୍ ହେଇକି ରହିଛି, ଯେଉଁଗୁଡ଼ିକ ବନ୍ଦ ହେଇକି ରହିଛି, ସେଗୁଡ଼ିକ ଅଟକି ରହିଛି, ସେଗୁଡ଼ିକ ଆପଣଙ୍କ ହାତକୁ ଆସିବା ପାଇଁ ଟିକେ ଆପଣଙ୍କୁ ଅଧିକ ଚିନ୍ତିତ ହେବାକୁ ପଡ଼ିପାରେ। ତେବେ ମୋଟ ଉପରେ ଯଦି ଦେଖିବା, ଚଳିତ ମାସରେ ଆପଣଙ୍କର ଆୟ ବ୍ୟୟ ପାଖାପାଖି ସମାନ ରହିବ। ତଥାପି ଆପଣ ଚଳିତ ମାସରେ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହୋଇପାରିବେ ବୋଲି ଆଶା କରାଯାଉଛି। ଯଦି ଆମେ ଚାକିରି ବୃତ୍ତି କଥା ଦେଖିବା, ତାହେଲେ ଯେଉଁମାନେ ଚାକିରି ବୃତ୍ତି କରିଛନ୍ତି ସେମାନେ କର୍ମକ୍ଷେତ୍ରରେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ ଏବଂ କର୍ମକ୍ଷେତ୍ରରେ ମାନ ସମ୍ମାନ ଅର୍ଜନ କରିପାରିବେ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ହେବାର ମଧ୍ୟ ସୁଯୋଗ ଆସିପାରେ। ଏବଂ ଚାକିରିରେ ଥିବା ଲୋକମାନେ, କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର କାର୍ଯ୍ୟକୁ ସମାଲୋଚକ ଲୋକ ସମାଲୋଚନା କରିବା ପାଇଁ ସର୍ବଦା ତୀକ୍ଷ୍ଣ ନଜର ରଖିବେ। ସେଥିପାଇଁ ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ପାରିବାରିକ ଦାମ୍ପତ୍ୟ ଜୀବନର ସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚଳିତ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣ ନିଶ୍ଚିତ ବୁଝାମଣା ଆପଣଙ୍କର ଭଲ ରହିବ। ଏପଟରେ ପାରିବାରିକ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟର ଅଭାବ ହେତୁକ ଅଶାନ୍ତି ମଧ୍ୟ ଉତ୍ପନ୍ନ ହୋଇପାରେ। ତେବେ ଦାମ୍ପତ୍ୟ ଜୀବନକୁ ଏଣେ ପାରିବାରିକ ଜୀବନକୁ ଆପଣଙ୍କୁ ସମସ୍ତଙ୍କୁ ନେଇ ସନ୍ତୁଳନ ରକ୍ଷା କରି ଆପଣଙ୍କୁ ଶାନ୍ତି ଅବ୍ୟାହତ ରଖିବା ପାଇଁ ଆପଣଙ୍କୁ ଉଦ୍ୟମ କରିବାକୁ ହେବ। ତେବେ ଯାହା ହେଉନା କାହିଁକି, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥା ମୋଟ ଉପରେ ଯଦି ଆମେ ଦେଖିବା, ଯଦି ସମସ୍ତଙ୍କ ସହିତ ଆପଣ ଉତ୍ତମ ବୁଝାମଣା କରି ଚାଲନ୍ତି, ତାହେଲେ ମୋଟ ଉପରେ ପରିସ୍ଥିତି ଭଲ ରହିବ। ଶିକ୍ଷାର୍ଥୀମାନଙ୍କ କଥା, ବିଦ୍ୟାର୍ଥୀମାନଙ୍କ କଥାକୁ ଯଦି ଆଲୋଚନାକୁ ନେବା, ତାହେଲେ ଚଳିତ ମାସରେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଚଞ୍ଚଳ ମନା ହେବେ ଏବଂ ବିଦ୍ୟା ପଠନ ପ୍ରତି ବିମୁଖତା, ବିଦ୍ୟା ପଠନ ପ୍ରତି ନିଷ୍ଠା, ଆଗ୍ରହ ଏକାଗ୍ରତାର ଅଭାବ ସେମାନଙ୍କ ଭିତରେ ଟିକେ ଦେଖାଯାଇପାରେ। ହେଲେ ମଧ୍ୟ ତାଙ୍କ ପାଇଁ ନୂଆ ନୂଆ ପାଠର ଯେଉଁ ପାଠ ପଢ଼ିବାର ଯେଉଁ ଆହ୍ୱାନ ରହିଛି, ତାହାକୁ ଆମକୁ ଆପଣେଇବାକୁ ପଡ଼ିବ। ନୂଆ ନୂଆ ଶିକ୍ଷା ଅର୍ଜନ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ଆମର ଆଗ୍ରହକୁ ଆମକୁ ଆଣିବାକୁ ପଡ଼ିବ ଏବଂ ବିଦ୍ୟା ଅଧ୍ୟୟନ କରିବାକୁ ହେବ। ତେଣୁ ଏଠି ଶିକ୍ଷାର୍ଥୀମାନେ ଚଞ୍ଚଳ ମନା ହେଇପାରନ୍ତି, ଟିକେ ବିଦ୍ୟା ପ୍ରତି ବିମୁଖ ହେଇପାରନ୍ତି, ହେଲେ ମଧ୍ୟ ସେମାନଙ୍କ ଭିତରେ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ ଉଦ୍ଦୀପନା ନିଶ୍ଚିତ ତ ରହିବ। ସେଥିପାଇଁ ଅଭିଭାବକମାନେ ବିଶେଷ ଭାବରେ ଧ୍ୟାନ ଦେବେ, ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା ପ୍ରତି କେମିତି ସେମାନଙ୍କର ଆଗ୍ରହ, ନିଷ୍ଠା, ଆଗ୍ରହ ଆସିବ, ସେଥିପାଇଁ ଆପଣ ଯତ୍ନଶୀଳ ହେବେ ବୋଲି ମୁଁ ଏଠି ପରାମର୍ଶ ଦେବାକୁ ଚାହିଁବି। ଆପଣଙ୍କର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବୃହସ୍ପତି ଶୁଭ ଫଳ ଦଉନଥିବା ଯୋଗୁଁ, ଆପଣଙ୍କ ରବି ଚଳିତ ମାସରେ ଶୁଭ ସ୍ଥିତିରେ ନଥିବା ଯୋଗୁଁ, ମଙ୍ଗଳ ଶୁଭ ସ୍ଥିତିରେ ନଥିବା ଯୋଗୁଁ ଏବଂ କେତୁ ଆପଣଙ୍କର ଶୁଭ ସ୍ଥିତିରେ ନଥିବା ହେତୁ ଏସବୁ ଗ୍ରହମାନଙ୍କର ସମ୍ମିଳିତ ଯେଉଁ ରୋଗର ପ୍ରଭାବ ଆପଣଙ୍କର ଶରୀରରେ ଦେଖାଯାଇପାରେ। ସେଥିପାଇଁ ଆପଣଙ୍କର ମନରେ ଭୟ, ଆଶଙ୍କା, ଉଦ୍ବେଗ ଦେଖାଯାଇପାରେ। ଚଳିତ ମାସରେ ଆପଣଙ୍କର ଶୁକ୍ରକ୍ଷୟ ହେଇପାରେ, ଚର୍ମ ରୋଗ ଦେଖାଯାଇପାରେ ଏବଂ ଆପଣଙ୍କର ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଆପଣଙ୍କର ପୀଡ଼ା ଉତ୍ପନ୍ନ ହେଇପାରେ। କୌଣସି ପ୍ରକାରର ହିଂସ୍ର ଜନ୍ତୁଙ୍କର ଭୟ ଆପଣଙ୍କର ରହିପାରେ। ଅଙ୍ଗରେ ଆଘାତ ଜନିତ ଭୟ ମଧ୍ୟ ଚଳିତ ମାସରେ ରହୁଛି। ତେଣୁ ଯାନବାହନ ପ୍ରତି ଆପଣ ସତର୍କତାର ସହିତ ଆପଣଙ୍କୁ ଚଳିବାକୁ ପଡ଼ିବ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଉଦରଜନିତ ସମସ୍ୟା, ନିଦ୍ରାହୀନତା, ଚର୍ମ ରୋଗ ଏଗୁଡ଼ିକ ଏବଂ ଅଙ୍ଗରେ ଆଘାତ ଜନିତ ଭୟ ଏସବୁ ଗୁଡ଼ିକ ଚଳିତ ମାସରେ ଆପଣଙ୍କର ଦେଖାଯାଇପାରେ। ତେବେ ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଗ୍ରହ ଅରିଷ୍ଟ ଶାନ୍ତି ପାଇଁ ଆପଣ ପ୍ରତ୍ୟେକ ସୋମବାରରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ଗୋଟେ ଲୋଟା ଜଳରେ ଗୋଟିଏ ଧଳା ଫୁଲଟିଏ ଭସାଇ ସେଇ ଜଳକୁ ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ନିୟମିତ ଭାବରେ ପାଠ କରନ୍ତୁ ଏବଂ ନିଜର କର୍ତ୍ତବ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ମାସ ହେଇ ଆସୁଛି ବୋଲି ମୁଁ ଆଶା କରିବି। ତେବେ ମୋର ଏଇ ଭବିଷ୍ୟବାଣୀ ଆପଣମାନଙ୍କ ପାଇଁ କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ଆସନ୍ତା ମାସରେ ଆପଣଙ୍କର ସକାରାତ୍ମକ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।